ସହଦେବଙ୍କ ହତ୍ୟା ତେଜିଲା ରାଜନୀତି। ଆନ୍ଦୋଳନରେ ସଫେଇ କର୍ମଚାରୀ ଘେରିଲେ ବିଏମ୍ସି ଅଫିସ। ସହଦେବ ନାୟକର ମୃତ୍ୟୁ ପରେ ବଢୁଛି ରାଜନୀତି। ଗୋଟିଏ ପଟେ ଚାଲିଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ସେପଟେ ରାଜରାସ୍ତାରେ ସଫେଇ କର୍ମଚାରୀ। ସଫେଇ କାମ ପୁରାପୁରି ଠପ୍। ତିନି ଦଫା ଦାବି ନେଇ ଧାରଣା ଦେଇଛନ୍ତି ଶତାଧିକ ସଫେଇ କର୍ମଚାରୀ। 2 ଦିନ ହେଲାଣି ଭୁବନେଶ୍ୱରରେ ବୁଲିନି ଝାଡୁ କି ଉଠିନି ଅଳିଆ। ହତ୍ୟା ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବିରେ ଅଟଳ ସଫେଇ କର୍ମଚାରୀ। ଗତ ବୁଧବାର ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଫେରିବା ବେଳେ ସହଦେବଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ସହଦେବଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଘଟଣାରେ 3 ଜଣଙ୍କୁ ଗିରଫ କରି ଗତକାଲି ସିନ୍ ରିକ୍ରିଏସନ୍ କରିଥିଲା କମିଶନରେଟ୍ ପୋଲିସ।
ସେମାନେ ଭାଇ ନାହାନ୍ତି ବୋଲି ଆଜି ଭାବନ୍ତୁନି ଆମେ ହାରିଯିବୁ ବୋଲି। ଭାଇ ଆମକୁ ସେତିକି ଶିକ୍ଷା ଦେଇଛନ୍ତି, ସେତିକି ସମୃଦ୍ଧି ଦେଇଛନ୍ତି ଯେ ଡରିବନି କେବେ। ନାଇଁ, ଆମେ ଯେପର୍ଯ୍ୟନ୍ତ ଅଳିଆ ଭସି ଯାଉ। ସରକାରୀ କୋଉଠି ଅଛନ୍ତି? ସରକାରୀ କ'ଣ ଜାଣିପାରୁନାହାନ୍ତି?
ସେ ସକାଳୁ ମର୍ଡର କରିକି ଛାଡ଼ୁଛନ୍ତି, ତା ମାନେ କ'ଣ ଗ୍ୟାଙ୍ଗ ଥିବ ନା ଆଉ ଆପଣ ତା ମାନେ କ'ଣ ଚାହୁଁଛୁ ଆମେ?
ନ୍ୟାୟ ଦରକାର। ନ୍ୟାୟ ଆପଣମାନେ ଚାହୁଁଛନ୍ତି?
ତାର ତା ସ୍ତ୍ରୀର କ୍ଷତିପୂରଣ, ତା ଝିଅ ଯୋଡ଼ି ଅଛନ୍ତି, ତା ମାନେ ତାକୁ ମର୍ଡର କିଏ କରିଛି ସେଇ ଲୋକକୁ ଆମର ଦରକାର।
ସେପଟେ ହତ୍ୟାକାଣ୍ଡକୁ ନେଇ ସରକାର ମେୟର ନିଜର ଦାୟିତ୍ୱ ତୁଲାଇ ପାରୁନଥିବାରୁ ମେୟରଙ୍କ ଇସ୍ତଫା ଦାବି କରିଛି ବିଜେପି।
ଗୋଟେ ଲୋକର ବହୁମୂଲ୍ୟ ଜୀବନ ଆଜି ସେ ହାରିଛି, ଯୋଉଥିପାଇଁ ଆମେ ବାଧ୍ୟ ହେଉଛୁ ଜୁଡିସିଆଲ ଏନକ୍ୱାରି ଡିମାଣ୍ଡ କରିବା ପାଇଁ, ପୋଲିସର ରୋଲକୁ ସ୍ପଷ୍ଟ କରିବା ପାଇଁ, ପୋଲିସର ଏ କ୍ରାଇମରେ କ'ଣ ଇନଭଲଭମେଣ୍ଟ ତାକୁ କେମିତି ଲୋକଲୋଚନକୁ ଆଣିବା ପାଇଁ।
5-6ଟି ଶିଶୁଙ୍କର ଜୀବନ ଯାଇଛି ଡ୍ରେନରେ, ଖୋଲା ଡ୍ରେନରେ। କେଉଁ ଦିନ ବିଏମ୍ସି ଦେଇଛି ନା ତାଙ୍କ ସରକାର କେଉଁଠି ଦେଇଛନ୍ତି କୋଟିଏ ଟଙ୍କା? ଏଭଳିଆ କଥା ନାହିଁ। ଏଥିରେ ରାଜନୀତି କରିକି ରୁଟି ଶିଖିବାକୁ ଆବଶ୍ୟକତା ପଡ଼ିନି। ଆଜି 160 ଦେଶରୁ ଯେଉଁମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସିଏ କ'ଣ ଅନୁଭବ କରିଗଲେ? ଭୁବନେଶ୍ୱର ସହର ଅଳିଆ ଆବର୍ଜନାର ସହର, ଇଏ ମାନ୍ୟତା ଆପଣମାନେ ଦେଉଛନ୍ତି? ମେୟର ନିଜେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଦାବି ବିଜେପି କରୁଛି ଆଜି।
ପୋଲିସ ବେଶରେ ସହଦେବଙ୍କ ଘରକୁ କିଏ ଯାଇଥିଲା? ପୋଲିସକୁ କହିବା ପରେ ବି କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ସହଦେବକୁ ମିଥ୍ୟା ମାମଲାରେ ଫସାଇ ଜେଲରେ ଭର୍ତ୍ତି କରିବାକୁ ଯୋଜନା କରାଯାଉଥିବା ନେଇ ବଢୁଛି ରାଜନୈତିକ ବୟାନବାଜି। ଏସବୁ ଭିତରେ ସହଦେବଙ୍କ ପରିବାରକୁ ନ୍ୟାୟ ଦାବିରେ ଭୁବନେଶ୍ୱରର ସଫେଇ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ, ଚିନ୍ମୟ ଏବଂ ସୁରେଶଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।